ଭସ୍ମା ଥାନା ଅନ୍ତର୍ଗତ ଗୁଲୁଠା ଗ୍ରାମରେ ମଣ୍ଟୁ ସତନାମୀଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ଏବଂ ଅପହରଣ ଘଟଣାକୁ ନେଇ ଜିଲ୍ଲା ରୋହିଦାସ ସେବା ସଂଘ ସୁନ୍ଦରଗଡ଼ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରି ମଣ୍ଟୁ ସତନାମୀଙ୍କୁ ନ୍ୟାୟ ଦେବା ପାଇଁ ସଂଘ ପକ୍ଷରୁ ଭସ୍ମା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ 2 ତାରିଖ ରାତିରେ ଯୋଗୀମାଲର ଶିବା ପଟେଲ ଓ ତାଙ୍କର 8ରୁ 10 ଜଣ ସହଯୋଗୀ ମିଶି ମଣ୍ଟୁ ସତନାମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରି ଯୋଗୀମାଲ ଗାଁ ମଝିରେ ଏକ ବିଦ୍ୟୁତ୍ ଖମ୍ବରେ ରସିରେ ବାନ୍ଧି ନିର୍ମମ ଭାବେ ପିଟିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଭସ୍ମା ପୋଲିସ ସଦଳବଳେ ପହଞ୍ଚି ମଣ୍ଟୁ ସତନାମୀଙ୍କୁ ଉଦ୍ଧାର କରି ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପରେ ଗତ 5 ତାରିଖରେ ତାଙ୍କର ସ୍ତ୍ରୀ ଡୁଲେଶ୍ୱରୀ ରୋହିଦାସ ଭସ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବାରୁ ଆଜି ଜିଲ୍ଲା ରୋହିଦାସ ସେବା ସଂଘ ପକ୍ଷରୁ ଭସ୍ମା ଥାନାରେ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ଅଭିଯୁକ୍ତମାନଙ୍କ ଶୀଘ୍ର ଗିରଫ ସହ ମାମଲାରେ ଆହୁରି 3 ଦଫା ଯୋଡ଼ିବାକୁ ଦାବି କରାଯାଇଛି। ଯଦି ମଣ୍ଟୁ ସତନାମୀଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବା ସହ ଭସ୍ମା ଥାନା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜିଲ୍ଲା ରୋହିଦାସ ସେବା ସଂଘ ସୁନ୍ଦରଗଡ଼ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ସୁକାନ୍ତ ରୋହିଦାସ। ମୁଇଁ ଆମର ଜିଲ୍ଲା ରୋହିଦାସ ସେବା ସଂଘ ସୁନ୍ଦରଗଡ଼ର ଭାଇସ୍ ପ୍ରେସିଡେଣ୍ଟ ନାହିଁ। ଆଉ ସାର୍, ଆମେ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ ଯେ ଗତ 2 ତାରିଖ ଦିନ ଆମର ଗୋଲଠା ଗ୍ରାମରେ ଆମର ମଣ୍ଟୁ ସତନାମୀ ବୋଲିକରି ଆମର ସମାଜର ଗୋଟେ ଭାଇକେ ଆମର ଶିବା ପଟେଲ କହିକିରି ତାର ସହଯୋଗୀ ମାନେ କମ ସେ କମ 10-15 ଜଣ ଆସିକରି ମାରପିଟ ବହୁତ ଜୋର କରିଛନ୍, ଯେନ୍ଟା କି ତାର ବ୍ଲଡ ବ୍ଲିଡ଼ିଂ ଫିଡ଼ିଂ ହେଇଛେ। ତାର ମୁଣ୍ଡେ ଯେନ୍ ମାର, ମୁଣ୍ଡରେ ଯେନ୍ ମାର ମାରିଛନ୍, ସେଟାରେ ସେ ଶୁନି ନି ପାରବାର୍। ଆଉ 5 ଦିନ ଆଡମିଟ୍ ଥିଲା। ତ ଆମର 5 ତାରିଖ ଦିନ ଏଫଆଇଆର ଦିଆ ହେଇଛେ। 5 ତାରିଖ ଦିନ ଏଫଆଇଆର ଦିଆ ହେଇଛେ, ତ ପୁଲିସ କିଛି ଏଖେନ୍ ଜାକର ତାର ଆକ୍ସନ ନିଆନି, ହାତ ଧରିକିରି ବସି ରହିଛେ। ଏବେ ସାର୍, ଆମେ ବହୁତ ଡେରିରେ ଖବର ପାଇଲୁ। ଆଉ ଆମେ ଆଜ ଆସିକରି ଆମର ମଣ୍ଟୁ ସତନାମୀର ତାଙ୍କର ଘର ଆସିକରି ଦେଖା ଦେଖି କରୁଛୁ। ତାଙ୍କର ଇଏ ନେଲୁ, ତାଙ୍କର କାଣା କେନ୍ତା କାଣା ମାରପିଟ କରିଛନ୍, ସବୁ ନେଇକରି ଯାଉଛୁ। ଏବେ ସାର୍, ଆମେ ଥାନା ଯିମୁ। ଥାନାନେ ଆମେ ଆମର ଅନୁରୋଧ ରଖମୁ ଯେ ଯେତ୍କି ଜଲ୍ଦି ହେବା ଆମର ଶିବା ପଟେଲ କେ, ତାର ସହଯୋଗୀ କେ ସେମାନେ ଆରେଷ୍ଟ କରୁତ। ଆଉ ଯେନ୍ ମାନେ କି ଯେନ୍ ପ୍ରକାର ମାନେ ଅତ୍ୟାଚାର କରିଛନ୍, ଯେନ୍ ହିସାବରେ ତାକେ ଦଣ୍ଡ ମିଲବାର କଥା, ସେ ହିସାବରେ ଦିଆଯାଉ। ନହେଲେ ସାର୍, ଆମେ ଫେର ଆନ୍ଦୋଳନ କେ ଉତରମୁ। ଆଉ ଯେନ୍ ଜାଗାରେ ସେ ଇନୁ ତାକୁ ଗୁଲଠା ଗ୍ରାମରୁ ନେଇକରି ଯୋଗୀମାଲନେ ମାରପିଟ କରିଛନ୍, ଯୋଗୀମାଲରେ ଗୋଟେ ଲାଇନ ଖମରେ ସେମାନେ ବାନ୍ଧିକରି ତାକେ ନିସ୍ତୁକ୍ତ ମାଡ଼ ମାରିଛନ୍, ଯେନ୍ତା କି ସେନେ ସିସିଟିଭି ବି ଗୋଟେ ଲାଗିଛେ। ସେ ସିସିଟିଭି ଫୁଟେଜ କେ ବି ସେମାନେ ଏଖେନ୍ ତକ୍ ଫୁଟେଜ କେ ପାଇ ନି ପାରନ୍ତ। ଆଉ ଆମର ମାଙ୍ଗ ରହୁଛେ, ସେ ସିସିଟିଭି ଫୁଟେଜ କେ ସେମାନେ ଇଏ କରୁନ୍। ଆଉ ପ୍ରକୃତରେ ଯେନ୍ ଯେନ୍ ମାନେ ଦୋଷୀ, ଯେନ୍ ଯେନ୍ ମାନେ ଏଇ ଇଏରେ ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆଉ ଠିକ ହିସାବରେ ସେ ଦଣ୍ଡ ହିସାବରେ ତାଙ୍କୁ ଯେନ୍ ହିସାବରେ ସେମାନେ ଅତ୍ୟାଚାର କରିଛନ୍, ତାଙ୍କର ମା କେ ବି ପିଟିଛନ୍। ଆମେ ଇନୁ ଏନକ୍ୱାରି କଲାନୁ ଜଣା ପଡିଲେ ତାଙ୍କର ମା କେ ବି ପିଟିଛନ୍, ତାଙ୍କର ସ୍ତ୍ରୀ କେ ବି କପଡ଼ା ଲତା ଫାଡ଼ି ଦେଇଛନ୍। ତ ସେ ଜିନିଷ ଗୁଡା
ସାର୍, ଆପଣଙ୍କର ପରିଚୟ ଦେବେ।
ମୋର ନାଁ ହଉଛେ ଯୋଗେନ୍ଦ୍ର ରୋହିଦାସ, ଜିଲ୍ଲା ରୋହିଦାସ ସେବା ସଂଘ ସୁନ୍ଦରଗଡ଼ର ସମ୍ପାଦକ।
ସାର୍, ଆପଣ ଗୁଲଠାରେ ଆସିକିରି ଗୋଟେ ମିଟିଂ କରିଥିଲେ। ସେ କ'ଣ ମିଟିଂ ଥିଲା, କ'ଣ ଡିସ୍କସ୍ କଲେ ସାର୍?
ଆମେ ସାର୍ ମିଡ଼ିଆ ମାଧ୍ୟମରେ ଜାଣିଲୁ ଆଉ ଲୋକ ମାଧ୍ୟମରେ ବି କିଛି ଆମେ ଜାଣିପାରିଲୁ ଯେ 2 ତାରିଖ ଦିନ ରାତ୍ରି 9-10ଟା ସମୟରେ ଆମର ଏଇ ଗୁଲଠା ଗ୍ରାମର ମଣ୍ଟୁ ରୋହିଦାସ ଓରଫ ସତନାମୀ, ତାଙ୍କୁ କବାଟ ଠକ୍ ଠକ୍ କରିକିରି ବାଡ଼େଇ ମାଗିଲେ। ଆରୁ ସେ ମାନେ କବାଟ ଯେତ୍କି ବେଲେ ଖୋଲିକିରି ବାହାରିଲେ ବେଲେ ତାକେ ସଡନଲି ଶିବା ପଟେଲ ନାମକ ଗୋଟେ ବ୍ୟକ୍ତି ଆଉ ତାର କିଛି ସହଯୋଗୀ ସେମାନକେ ନେଇକରି, 8-10 ଜଣ ସହଯୋଗୀକି ନେଇକରି ସେମାନେ ମାରପିଟ ସାଙ୍ଗେ ସାଙ୍ଗେ କରବାର୍ ଲାଗି ପରେ ଷ୍ଟାର୍ଟ କଲେ। ତାରପରେ ତାଙ୍କର ମାନେ ପରିବାରର କହିବା ଅନୁସାରେ ଆଉ ସ୍ଥାନୀୟ ଲୋକର ବି କହିବା ଅନୁସାରେ ତାଙ୍କର କାନମୁଣ୍ଡାରେ ବି ବନ୍ଧୁକ ଦେଖେଇକିରି ତାକେ ମାରପିଟ କରିକିରି, ତାକେ ଭୟଭୀତ କରେଇକିରି, ତାକେ ଜବରଦସ୍ତି ନେଇକିରି ଇ ଗାଁରୁ ଆଉ 1-2 କିଲୋମିଟର ଆଗକେ ନେଇକିରି, ଯୋଗୀମାଲ କହିକିରି ଗାଁଟି ଅଛି ପରେ, ସେ ଗାଁରେ ନେଇକିରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିକିରି ତାକେ ପୁରା ମାରବାର, ପୁରା ମୃତ୍ୟୁରୁ ତାକେ ତାର ଜୀବନରୁ ମାରିଦେବାର ଲାଗି ପୁରା ତାକେ ଇଏ କରାହେଇଥିଲା, ଉଦ୍ୟମ କରାହେଇଥିଲା। ଆଉ ଠିକ ସମୟରେ ଭସ୍ମା ପୋଲିସ ସେନେ ପହଞ୍ଚିକିରି ତାଙ୍କେ ଉଦ୍ଧାର କରିଛେ। ଆଉ ପୋଲିସକେ ବି ଆମେ ଧନ୍ୟବାଦ ଦଉଛୁ ଯେ ସେ ଯାଇକି ଜାଗାରେ ଯାଇକିରି ତାଙ୍କେ ଉଦ୍ଧାର କରିକିରି ଆଣିଲେ। ତ ବର୍ତ୍ତମାନ
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।